ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଜିଓ ସେବା 4 ବର୍ଷ ହେଲା ପଡ଼ି ରହିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଆଜକୁ 4 ବର୍ଷ ହେଲା ଜିଓ ଟାୱାର ନିର୍ମାଣ ହୋଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସରକାର ତରଫରୁ ଅନଲାଇନ ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏହି ପଞ୍ଚାୟତ ଅଧୀନରେ ଅବସ୍ଥିତ ଗ୍ରାମବାସୀଙ୍କର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିବା ଲାଗି ଏହି ଗ୍ରାମରୁ ପ୍ରାୟ 12 କିଲୋମିଟର ଗଲା ପରେ ଟିକେ ଟାୱାର ମିଳୁଛି। ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏମ୍ଏଲ୍ଏ, ରାଜନେତା, ବିଡିଓ, ଡିଆରଡିଓ ସମସ୍ତଙ୍କୁ କହିବା ପରେ ମଧ୍ୟ ଆଜକୁ 4 ବର୍ଷ ହେଲା ତାହା କାର୍ଯ୍ୟକାରୀ ହୋଇନାହିଁ। ତେବେ ଗ୍ରାମବାସୀମାନେ ଅଭିଯୋଗ କରି କହିଛନ୍ତି, ଏହି ନେଟୱାର୍କଟି କାର୍ଯ୍ୟକାରୀ ହେଲେ ପାଖାପାଖି 50 ଖଣ୍ଡ ବାସିନ୍ଦା ଉପକୃତ ହୋଇପାରନ୍ତେ। ତେବେ ଏହା ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀ ପଦ୍ମନାଭ ସେନାପତି, ଜଗନ୍ନାଥ, ସୁଶାନ୍ତ, ପ୍ରତାପ, ଚିଣ୍ଟୁ, ଜିତେନ୍ଦ୍ର ଓ ସଦାନନ୍ଦ, ଏଥିସହିତ ଗ୍ରାମର ବ୍ୟକ୍ତି ବିଶେଷ ମତ ପ୍ରକାଶ କରିଛନ୍ତି।
ଗ୍ରାମ ସାହାଡ଼ା ଆଜକୁ 4 ବର୍ଷ ହେଲା ଟାୱାରଟା ଜିଓ ଟାୱାର ହେଇକରି ବନ୍ଦ ରହିଯାଇଛି। କାମଟା ପୁରା କିଛି କରିପାରୁନାହାନ୍ତି। କେବେ ପଚାରିଲେ ମଧ୍ୟ କାଲିକା ହେବ, ପରଦିନ ହେବ, ମାସେ ଗଲେ ହେବ ବୋଲି ଖାଲି ଭୁତଉଛନ୍ତି। ମନ୍ତ୍ରୀଙ୍କୁ ମଧ୍ୟ କୁହାହେଲା, ଆମର ଜଗନ୍ନାଥ ସାରିକା, ଆମର ସୁଧୀର ଦାସଙ୍କୁ ମଧ୍ୟ କୁହାହେଇଛି। କାହାକୁ କହିଲେ ମଧ୍ୟ କିଏ ଗୁହାରି ଶୁଣୁନାହାନ୍ତି। କେବେ କହିଲେ କରିବା କରିବା ହେଉଛନ୍ତି। ଆଉ ଏଠିକାର ପିଲାମାନଙ୍କ ପାଠ ପଢ଼ାପଢ଼ି ଅନଲାଇନ୍ରେ ବି ହେଇପାରୁନାହିଁ। ଆଉ ମେଡ଼ିକାଲ ଅଛି, ଆଉ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଗୋଟେ ଦରକାର ହେଲେ ମଧ୍ୟ 2 ଘଣ୍ଟା 4 ଘଣ୍ଟା ଡେରିରେ ଏକା ପହଞ୍ଚୁଛି। ଏସବୁ ଦୃଷ୍ଟିରୁ ଟାୱାରଟା ଆମକୁ ନିହାତି ଆବଶ୍ୟକ।
ଦେଖୁଛନ୍ତି, ଏଇଟା ହଉଛି ସାହାଡ଼ା ପଞ୍ଚାୟତ। ସାହାଡ଼ା ପଞ୍ଚାୟତରେ ଆଜିକି 4 ବର୍ଷ ହେଲା, 4 ବର୍ଷ ହେଲା ଟାୱାର ହେଇଛି, ଯାହାକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରିତା ହେଇପାରୁନି। ଏ ପାଖ ଅଞ୍ଚଳରେ ଯୋଉ ସରକାରଙ୍କର ନିୟମ ଅନଲାଇନ ବ୍ୟବସ୍ଥା ଅଛି, ଯୋଉଥିରେ କି ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା ହେଉଛି। ଆଉ ମୁଁ ଏତିକି ଦାବି ଉପସ୍ଥାନ କରୁଛି ଏ ପଞ୍ଚାୟତ ତରଫରୁ। ଏ ପଞ୍ଚାୟତବାସୀଙ୍କର, ଆଖପାଖର ସମସ୍ତ ପଞ୍ଚାୟତବାସୀର ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଜିଓ ଟାୱାରଟା 4 ବର୍ଷ ହୋଇକି ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ହେଇପାରୁନାହିଁ, ଯାହାଦ୍ୱାରା ଲୋକଙ୍କର ହିତରେ ଯେଉଁଟା ଲାଗିବା କଥା ଅହିତକାରରେ ଯାଉଛି। ତେଣୁ ଗ୍ରାମ୍ୟବାସୀ ବୃନ୍ଦମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏହାକୁ ତୁରନ୍ତ 2 ଦିନ ଭିତରେ ଆଉ ଏହାକୁ ଚାଲୁ କରିବା ପାଇଁ ଗାଁବାସୀଙ୍କ ତରଫରୁ ମୁଁ ନରୋତ୍ତମ କୁମାର ପାଢ଼ୀ, ଓଡ଼ିଶା ନ୍ୟୁଜ୍ ଆଣ୍ଡ ଦୃଷ୍ଟି ଚ୍ୟାନେଲରୁ, ମୁଁ ଦୃଷ୍ଟି ଟିଭି ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି। ମନ୍ତ୍ରୀ, ନେତା ଯେତେ ଅଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁ ଏ ଉପରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ତୁରନ୍ତ ଏହାର କାର୍ଯ୍ୟକାରିତା ନେବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏହା ଯେମିତି 2 ଦିନ ଭିତରେ ଟାୱାର କାର୍ଯ୍ୟକାରିତା ହେବାର ଅଛି, ନହେଲେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ସେମାନଙ୍କୁ ଠିକ୍ ଜବାବ ଦିଆଯିବ।
ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।